ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 18 ଜୁନ୍, ଗୁରୁବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ଲାଗୁ କରାଯାଇଛି ଏବଂ କିଛି ନିୟମ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ତା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, କହିଲେ ପ୍ରଧାନମନ୍ତ୍ରୀ। ଭାରତ ଓ ଚୀନ ସଂଘର୍ଷରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଚାଇନାକୁ ଚେତାବନୀ ଦେଇ ମୋଦି କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆମ ଯବାନ ମାରି ମରିଛନ୍ତି, ଏଥିପାଇଁ ଦେଶ ଗର୍ବ କରୁଛି। ଦେଶର ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ଆମେ ଶାନ୍ତି ଚାହୁଁଛୁ, କିନ୍ତୁ ଉସ୍କାଇଲେ ଆମେ କଡ଼ା ଜବାବ ଦେବୁ ବୋଲି ରୋକଠୋକ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 1, 19ରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି। ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ସଂଘର୍ଷ ପରେ ଏହି ଅଞ୍ଚଳରେ ପ୍ରଥମ ଥର ଲାଗି ସାର୍ବଭୌମତ୍ୱ ଜାରି କରିଛି ଚୀନ। ଏହା ପୂର୍ବରୁ ଏହି ଅଞ୍ଚଳକୁ ନିଜର ବୋଲି କେବେ କହିନଥିଲା ଚୀନ। ସେପଟେ ଲଦାଖ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ରକ୍ତାକ୍ତ ସଂଘର୍ଷ ପରେ ପରିସ୍ଥିତି ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥିତିରେ ଏଯାଏ ପରିବର୍ତ୍ତନ ଆସିନାହିଁ। ଉଭୟ ପକ୍ଷ ମଧ୍ୟରେ ଶାନ୍ତିର କୌଣସି ବୁଝାମଣା ହୋଇପାରିନଥିବା ଜଣାପଡ଼ିଛି। ଭାରତ ଓ ଚୀନ ସାମ୍ପ୍ରତିକ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। 19 ତାରିଖ ଅପରାହ୍ନ 5ଟାରେ ଏହି ସର୍ବଦଳୀୟ ବୈଠକ ଡକାଯାଇଛି। ଭର୍ଚୁଆଲ ମିଟିଂରେ ପ୍ରଧାନମନ୍ତ୍ରୀ ଏବଂ ରାଜନୈତିକ ଦଳର ସଭାପତିମାନେ ଯୋଗ ଦେବେ। ନମ୍ବର 3, ଶହୀଦ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା। ଲଦାଖ ଗଲୱାନ ଭ୍ୟାଲିରେ ଦୁଇ ଓଡ଼ିଆ ଯବାନ ଶହୀଦ ଘଟଣାରେ ଶୋକ ପ୍ରକାଶ କରିବା ସହିତ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲଦାଖ ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ଘଟଣାରେ 20 ଯବାନ ଶହୀଦ ହୋଇଥିଲେ। ଏଥିରେ ଦୁଇ ଜଣ ଓଡ଼ିଆ ଯବାନ ଅଛନ୍ତି। ଜଣେ ଯବାନଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ ଜଣେ ଯବାନଙ୍କ ଘର କନ୍ଧମାଳ ଜିଲ୍ଲାରେ। ଏହି ଦୁଇ ଓଡ଼ିଆ ଯବାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ଉପରେ ଲାଗିଲା କଟକଣା। ପୁରୀ ରଥଯାତ୍ରା ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ହେବ ନିଷ୍ପତ୍ତି। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ଉପରେ ଏବେ କଟକଣା ଲାଗି ସାରିଛି। ଚଳିତ ବର୍ଷ କରୋନା ଭାଇରସ କଟକଣା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ କିଛି ସ୍ଥାନରେ କେବଳ ରଥଯାତ୍ରାର ବିଧି ଅନୁଷ୍ଠିତ ହେବାକୁ ଥିବାବେଳେ କିଛି ସ୍ଥାନରେ ରଥଟଣା କାର୍ଯ୍ୟ ହେବ ନାହିଁ। ବାଲେଶ୍ୱର ଜିଲ୍ଲାର 12ଟି ସ୍ଥାନରେ ରଥଯାତ୍ରା ହେବ ନାହିଁ। ଟୋଟାଲ ବାଲେଶ୍ୱର ଜିଲ୍ଲାରେ ରଥଯାତ୍ରା ଏ ବର୍ଷ ହେବ ନାହିଁ। ଏହି 12ଟି ସ୍ଥାନରେ ରଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, ରଥ ଗଡ଼ିବ ନାହିଁ। ଏହା ସହିତ କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ବାଲିଗୁଡ଼ାରେ ରଥ ଟଣା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସେହିଭଳି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଓ ଟିଟିଲାଗଡ଼ରେ ରଥ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାରେ କରୋନା କଟକଣାକୁ ଦୃଷ୍ଟିରେ ରଖି ରଥଯାତ୍ରା ଅନୁଷ୍ଠିତ ହେବ। କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ କରୋନା ଗାଇଡଲାଇନ ଅନୁସାରେ ରଥଯାତ୍ରା ଅନୁଷ୍ଠିତ ହେବ। ନମ୍ବର 5, କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଘୋଷଣା। କରୋନା ମୁକାବିଲାକୁ ନେଇ ମୁଖ୍ୟମନ୍ତ୍ରୀ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ହେବ। ପ୍ରାଥମିକ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଏହି କୋଭିଡ କେୟାର ହୋମ୍ରେ ରଖାଯିବ। ଏନେଇ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଥଣ୍ଡା, ଜ୍ୱର, କାଶ ହେଉଥିବା ଲୋକମାନଙ୍କୁ ଏଠାରେ ପ୍ରଥମେ ରଖାଯିବ। ଏଠାରେ ଏକାଥରକେ 10ରୁ 20 ଲୋକ ରହିପାରିବେ। ପ୍ରାୟ 70,000 ଲୋକ ଏଥିରେ ଉପକୃତ ହେବେ। ଏହି କୋଭିଡ କେୟାର ହୋମ୍ ପରିଚାଳନା ପାଇଁ କମିଟି ଗଠନ କରାଯିବ। ପ୍ରତି କମିଟିକୁ ଏଥିପାଇଁ 10,000 ଟଙ୍କାର ସହାୟତା ଦିଆଯିବ। ତେବେ ଏହି କମିଟିରେ ରହିବେ ୱାର୍ଡ ସ୍ତରୀୟ ଲୋକପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଏସ୍ଏଚ୍ଜି ସଦସ୍ୟ, ଗାଁ କଲ୍ୟାଣ ସମିତି କୋଭିଡ ପରିଚାଳନା କମିଟିର ଦାୟିତ୍ୱ ନେବେ। ତେବେ ଏହି କୋଭିଡ କେୟାର ହୋମ୍ ଦାୟିତ୍ୱ ରହିବ ସରପଞ୍ଚଙ୍କ ହାତରେ। ଏଥିପାଇଁ ସବୁ ସରପଞ୍ଚଙ୍କୁ ପ୍ରଶାସନିକ କ୍ଷମତା ଅଧିକାର ଦିଆଯିବ।
ନମ୍ବର 6, 11 ଦିନରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗୋଟେ ପଟେ କରୋନା ସଙ୍କଟକୁ ଅନ୍ୟପଟେ ଖାଉଟିମାନଙ୍କ ଉପରେ ମହଙ୍ଗା ମାଡ଼। ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଲଗାତାର 11 ଦିନ ହେଲା ତୈଳ କମ୍ପାନୀମାନେ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଆଜି ପେଟ୍ରୋଲ ଲିଟର ପିଛା 55 ପଇସା ଏବଂ ଡିଜେଲ ଲିଟର ପିଛା 69 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଲାଗୁ କରାଯିବ। ତେବେ ଲଗାତାର ଦେଶରେ 11 ଦିନ ମଧ୍ୟରେ ତୈଳ ଦର ପେଟ୍ରୋଲ ଏବଂ ଡିଜେଲ ଉପରେ 6 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 28 ପଇସା ରହିଥିବା ବେଳେ ଡିଜେଲ ଏବେ 75 ଟଙ୍କା 79 ପଇସା ରହିଛି। ତେବେ ଆଜିର ଦର ହିସାବରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 40 ପଇସା ଏବଂ ଡିଜେଲ 73 ଟଙ୍କା 26 ପଇସା ରହିଛି। ନମ୍ବର 7, ଆଜିଠାରୁ ଖୋଲିଲା ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ସବୁ ଦୋକାନ ଆଜିଠାରୁ ଖୋଲିଲା। ଗତ 13 ତାରିଖରେ ରଜ ପାଇଁ ଖଚାଖଚ ଭିଡ଼ ଲାଗିବା ପରେ ୟୁନିଟ୍ 2 ସ୍ଥିତ ମାର୍କେଟ ବିଲ୍ଡିଂକୁ ସିଲ୍ କରିଥିଲା ବିଏମ୍ସି। ଦୋକାନରେ ସାମାଜିକ ଦୂରତା ନଥିବାରୁ ଏବଂ ଲୋକମାନେ ବିନା ମାସ୍କରେ ବୁଲୁଥିବାରୁ ବିଏମ୍ସି ଡେପୁଟି କମିଶନର ମାର୍କେଟ ବିଲ୍ଡିଂକୁ ସିଲ୍ କରିଥିଲେ। ତେବେ ଏସ୍ଓପି ମାନିବାକୁ ବ୍ୟବସାୟୀମାନେ ଅଣ୍ଡରଟେକିଂ ଦେବା ପରେ ମାର୍କେଟ ବିଲ୍ଡିଂ ଆଜିଠାରୁ ଖୋଲିବା ପାଇଁ ବିଏମ୍ସି ଅନୁମତି ଦେଇଛି। ନମ୍ବର 8, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି 175 ଜଣ ନୂଆ ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ପୁଣି ଗୋଟିଏ ଦିନରେ 73 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଓଡ଼ିଶା ପାଇଁ ଏକ ଭଲ ଖବର। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ପୁଣି 73 ଜଣ। ତେବେ ସୁସ୍ଥଙ୍କ ମଧ୍ୟରୁ କନ୍ଧମାଳ ଜିଲ୍ଲାରୁ 14, କେନ୍ଦୁଝରରୁ 11, ଖୋର୍ଦ୍ଧାରୁ 10, ଭଦ୍ରକରୁ 9, ଯାଜପୁରରୁ 7, ମୟୂରଭଞ୍ଜରୁ 6, ଗଞ୍ଜାମରୁ 4, କଟକରୁ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର, ଜଗତସିଂହପୁର, ଝାରସୁଗୁଡ଼ା ଏବଂ କଳାହାଣ୍ଡିରୁ 2 ଜଣ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଏହି ନୂଆ ସୁସ୍ଥଙ୍କୁ ମିଶାଇ ଏବେ ମୋଟ ସୁସ୍ଥ ସଂଖ୍ୟା 3047କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ପୁଣି 175 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 15 ଜିଲ୍ଲାରୁ ଏହି ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 145 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 30 ଜଣ ସ୍ଥାନୀୟ ସଂକ୍ରମିତ ଥିବା ଜଣାପଡ଼ିଛି। ତେବେ ଗଜପତି ଜିଲ୍ଲାରେ ସର୍ବାଧିକ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି ପାଇଛି। ନମ୍ବର 9, ବାକି ପରୀକ୍ଷା ବାତିଲ କରାଯାଉ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ନୂଆ ନିଷ୍ପତ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାର ବାକି ଥିବା ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ବାତିଲ କରି ଆଭ୍ୟନ୍ତରୀଣ ମୂଲ୍ୟାୟନ ଆଧାରରେ ନମ୍ବର ପ୍ରଦାନ କରିବା କଥା ବିଚାର କରିବା ପାଇଁ ସିବିଏସ୍ଇକୁ ବୁଧବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ଜୁଲାଇ 1ରୁ 15 ମଧ୍ୟରେ ବାକି ପରୀକ୍ଷା ପତ୍ରଗୁଡ଼ିକ ପରୀକ୍ଷା କରିବା ପାଇଁ ସିବିଏସ୍ଇ ଯୋଜନା କରିଛି। କୋର୍ଟ ପକ୍ଷରୁ ତିନିଜଣିଆ ଖଣ୍ଡପୀଠ ଆସନ୍ତା ମଙ୍ଗଳବାର ସୁଦ୍ଧା ସିବିଏସ୍ଇକୁ ଏହାର ଉତ୍ତର ରଖିବା ପାଇଁ କହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ଏହାର ନିର୍ଦ୍ଦେଶାବଳୀ ଜାରି କରିବ ବୋଲି କହିଛି। ବର୍ତ୍ତମାନ ଏହି ମାମଲାର ଆସନ୍ତା 23 ଜୁନରେ ଶୁଣାଣି ହେବ। ନମ୍ବର 10, କରୋନା ପାଇଁ ପୁରୀ କୋର୍ଟରେ ପଡ଼ିଲା ତାଲା। କରୋନା ଯୋଗୁଁ ପୁରୀ କୋର୍ଟରେ ପଡ଼ିଲା ତାଲା। ଜଣେ ଅଭିଯୁକ୍ତ ସଂସ୍ପର୍ଶରେ ଆସିବା ଯୋଗୁଁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଜଣେ ମହାରିନ ଏବଂ ଜଣେ ଓକିଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ କୋର୍ଟ ସମେତ ସମୁଦ୍ରକୂଳ ଥାନା ଛକଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଭିଯୁକ୍ତର ସ୍ୱାବ୍ ପରୀକ୍ଷା ପରେ ଏବେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ବୁଧବାର ଦିନ କୋର୍ଟରେ ତାଲା ପଡ଼ିବା ସହିତ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନମ୍ବର 11, ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାକୁ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ 2 ଲକ୍ଷ ପ୍ରବାସୀ ଶ୍ରମିକ ଫେରିଲେଣି। ଏଥିଲାଗି ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ଉକ୍ତ ପଜିଟିଭ୍ମାନଙ୍କ ସଂସ୍ପର୍ଶରେ ଆସି କରୋନା ଯୋଦ୍ଧା ଓ ଅନ୍ୟମାନେ ସଂକ୍ରମିତ ହେଉଛନ୍ତି। ଜିଲ୍ଲାରେ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ବର୍ତ୍ତମାନ 3000 ଶଯ୍ୟା ରହିଥିବା ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ବହୁ ସଂଖ୍ୟକ ଦୋକାନୀମାନେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧୁନଥିବା, ସାମାଜିକ ଦୂରତା ରକ୍ଷା କରୁନଥିବା କ୍ଷେତ୍ର ପରିଦର୍ଶନ ବେଳେ ଏହା ଦେଖିବା ପାଇଁ ମିଳିଛି। ତେବେ ଏପରି ନଜର ଆସିଲେ କିମ୍ବା ନିୟମ ପାଳନ ନ କଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସତର୍କ ସୂଚନା ଜାରି କରିଛନ୍ତି। ନମ୍ବର 12, ଖେଲୋ ଇଣ୍ଡିଆର ଉତ୍କର୍ଷ କେନ୍ଦ୍ର ଓଡ଼ିଶା। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ସାରା ଦେଶରେ କ୍ରୀଡ଼ାର ବିକାଶ ପାଇଁ ଖେଲୋ ଇଣ୍ଡିଆ ଉତ୍କର୍ଷ କେନ୍ଦ୍ର ଖୋଲିବାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଲେଖାଏଁ ଉତ୍କର୍ଷ କେନ୍ଦ୍ର ଖୋଲାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଠଟି ରାଜ୍ୟକୁ ସର୍ଟଲିଷ୍ଟ କରାଯାଇଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏହି ବିଶ୍ୱସ୍ତରୀୟ ଖେଲୋ ଇଣ୍ଡିଆ ସେଣ୍ଟର ଖୋଲିବ। ଗତବର୍ଷ ଅକ୍ଟୋବର ମାସରୁ କ୍ରୀଡ଼ା ମନ୍ତ୍ରାଳୟ ଏହି ପ୍ରକ୍ରିୟା ଆରମ୍ଭ କରିଥିଲା।
ନମ୍ବର 13, ରେକର୍ଡ କଲା କରୋନା। ଗୋଟିଏ ଦିନରେ 2003 ଜଣଙ୍କର ମୃତ୍ୟୁ। କରୋନା ମହାମାରୀ ଭାଇରସ ବର୍ତ୍ତମାନ ଭାରତରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ବିଗତ କିଛି ଦିନ ହେବ ଦେଶରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ସହିତ ଭାରତରେ ପୁଣି ଗୋଟିଏ ଦିନରେ ରେକର୍ଡ କରିଛି କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 2000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି କରୋନା ମହାମାରୀରେ, ଯାହାକି ଆଜି ପର୍ଯ୍ୟନ୍ତ ଏହା ସର୍ବାଧିକ ରେକର୍ଡ। ଏହା ସହିତ ଦେଶରେ ଆଜି ସକାଳ 8ଟା ସୁଦ୍ଧା 3,54,000 କରୋନା ପଜିଟିଭ ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଦେଶରେ 10,974 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 24 ଘଣ୍ଟାରେ 2003 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 24 ଘଣ୍ଟାରେ ସର୍ବାଧିକ 6922 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 14, ମୋଦିଙ୍କୁ ନବୀନଙ୍କ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ନବୀନ କହିଛନ୍ତି, ଆସନ୍ତା ଜୁନ୍ ମାସ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ବହୁ ସଂଖ୍ୟକ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଫେରିଛନ୍ତି। ତେଣୁ ସଂକ୍ରମଣ ଭୟ ବଢ଼ିଛି। ତେଣୁ ରାଜ୍ୟକୁ ବିମାନ ଓ ରେଳ ଚଳାଚଳ ବନ୍ଦ ରଖିବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ବାହାର ଦେଶରେ ଫସି ରହିଥିବା ପ୍ରବାସୀମାନଙ୍କୁ ଫେରାଇ ଆଣିବା ପାଇଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବାହାର ଦେଶରେ କମ୍ ରୋଜଗାର କରୁଥିବା ଲୋକ ଫସି ରହିଥିବାରୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ରଖିଛନ୍ତି ନବୀନ। ନମ୍ବର 15, ଜଳ, ସ୍ଥଳ, ଆକାଶ ତିନି ସେନାର ଛୁଟି ବାତିଲ। ପୂର୍ବ ଲଦାଖର ଗଲୱାନ ଘାଟିରେ ଘଟିଥିବା ହିଂସାତ୍ମକ କାଣ୍ଡ ଏବଂ ନରସଂହାରକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ପୂରା ଆକ୍ସନ ମୋଡରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଏକ ସର୍ବଦଳୀୟ ବୈଠକ ଡାକୁଛନ୍ତି। ଏଥିସହ ମୋଦି ସ୍ପଷ୍ଟ କରିଛନ୍ତି, ଭାରତ ପଡ଼ୋଶୀ ଦେଶମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଚାହେଁ, କିନ୍ତୁ ଯଦି କେହି ଉସ୍କାଇବେ ଆମେ ତାହାର ଜବାବ ଦେବୁ। ଏବେ ଖବର ଆସୁଛି, ଭାରତୀୟ ସେନା ସମସ୍ତ ସୈନିକମାନଙ୍କର ଛୁଟି ବାତିଲ କରିଦେଇଛି। ଚୀନ ସହିତ ଉପୁଜିଥିବା ପରିସ୍ଥିତିର ମୁକାବିଲା କରିବା ପାଇଁ ଜଳ, ସ୍ଥଳ ଓ ଆକାଶ ତିନୋଟି ସେନା ବିଭାଗର ସମସ୍ତ ସୈନିକମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ନମ୍ବର 16, ସାରା ଦେଶରେ ଶୁଭିଲା ଗୋ ଚାଇନା ଗୋ। ସୁଚିନ୍ତିତ ଯୋଜନା କରି ନିରସ୍ତ୍ର ଭାରତୀୟ ସେନାମାନଙ୍କୁ ଆକ୍ରମଣ କରିବା ପରେ ଚୀନ ବିରୁଦ୍ଧରେ ସାରା ଦେଶରେ ଜଳୁଛି ନିଆଁ। ଏହାକୁ ନେଇ ଦେଶବ୍ୟାପୀ ଜଳାପୋଡ଼ା କରାଯାଇଥିବା ବେଳେ ଦେଶରେ ଗୋଟିଏ ସ୍ୱର ହୋଇଛି। ଦେଶବ୍ୟାପୀ ଚୀନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ଚୀନର ପତାକାକୁ ପୋଡ଼ିଛନ୍ତି ଲୋକେ। ଏହା ସହିତ ଚୀନ ସରକାର ଓ ସେନାଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ମଧ୍ୟ ସରକାରଙ୍କ ସମୟରେ ଏହି ସମୟରେ ଛିଡ଼ା ହୋଇଛି ବୋଲି କହିଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବେ ସୀମାରେ ପ୍ରକୃତରେ କ'ଣ ଘଟିଛି, ଭାରତର ସ୍ଥିତି କ'ଣ ରହିଛି, ସେ ନେଇ ଦେଶବାସୀଙ୍କୁ ଜଣାନ୍ତୁ ବୋଲି ସୋନିଆ ଦାବି କରିଛନ୍ତି। ନମ୍ବର 17, ଦେଶର ସୁରକ୍ଷା ପ୍ରତି ବିପଦ ରହିଛି 52ଟି ଚାଇନା ଆପ୍। ଭାରତ ଓ ଚୀନ ମଧ୍ୟରେ ବିବାଦ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଦେଶରେ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଏତିକି ବେଳେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଚାଇନିଜ୍ ମୋବାଇଲ ଆପ୍କୁ ନେଇ ସତର୍କ କରାଇ ଦେଇଛନ୍ତି। ଏପରିକି 52ଟି ଆପ୍କୁ ଚିହ୍ନଟ କରାଯାଇଛି। ଏହି ଆପ୍ ଗୁଡ଼ିକ ନିରାପଦ ନୁହନ୍ତି ଓ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଚୋରାଇ ନେଉଥିବା ଅଭିଯୋଗ ହୋଇଛି। ଏହିସବୁ ସନ୍ଦିଗ୍ଧ ଚାଇନିଜ୍ ଆପ୍ ମଧ୍ୟରେ ରହିଛି ଟିକଟକ୍, ଜୁମା, ସେୟାରିଟ୍, ୟୁସି ବ୍ରାଉଜର, ଜେଣ୍ଡର, କାଇନମାଷ୍ଟର। ଏଗୁଡ଼ିକ ଜାତୀୟ ସୁରକ୍ଷା ପାଇଁ ବିପଜ୍ଜନକ ବୋଲି ଏଜେନ୍ସିମାନେ ଦାବି କରିଛନ୍ତି। ନମ୍ବର 18, ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା କେସ୍ ବଲିଉଡରେ ହଇଚଇ ସୃଷ୍ଟି କରିଛି। ଏହି କେସ୍ରେ ଏବେ ନୂଆ ମୋଡ଼ ଆସିଛି। ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ପାଇଁ ଅନେକ ଲୋକ ଏବଂ କିଛି ସେଲିବ୍ରିଟିଙ୍କୁ ଦାୟୀ କରାଯାଇଛି। ଏହି କ୍ରମରେ ଆଡଭୋକେଟ୍ ସୁଧୀର କୁମାର ଝା ବଲିଉଡର ଚାରି ଜଣ ବଡ଼ ସେଲିବ୍ରିଟିଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛନ୍ତି। ମାମଲା ରୁଜୁ କରାଯାଇଥିବା ବ୍ୟକ୍ତିମାନେ ହେଉଛନ୍ତି କରଣ ଜୋହର, ସଞ୍ଜୟ ଲୀଲା ଭଂସାଲି, ସଲମାନ ଖାଁ, ଏକତା କାପୁର ସମେତ ଆହୁରି ଚାରି ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ଆଡଭୋକେଟ୍ ବିହାରର ମୁଜାଫରପୁର କୋର୍ଟରେ ଏହିସବୁ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମାମଲା ଦାଏର କରିଛନ୍ତି। ଏହି ଆଇନ ଅନୁସାରେ କେସ୍ ଆଇପିସି ଧାରା 306, 109, 504, 506 ଆଧାରରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ନମ୍ବର 19, ଜୁନ୍ 30ରୁ ବନ୍ଦ ହେବ ପ୍ୟାନ୍ କାର୍ଡ଼। ଆଧାର କାର୍ଡ଼ ସହ ଲିଙ୍କ ନ ହୋଇଥିଲେ ଏବେ ଗଣିବା ପାଇଁ ପଡ଼ିବ ତଣ୍ଡ। ଜୁନ୍ 30ରୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ନ ହୋଇଥିଲେ 10,000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଶେଷ ଲିଙ୍କ ତାରିଖ ଜୁନ୍ 30 ରଖାଯାଇଛି। ଆୟକର ଆଇନ 272 ଅନୁସାରେ ଆୟକର ବିଭାଗ ତରଫରୁ ଏନେଇ ନୋଟିଫିକେସନ ଜାରି କରାଯାଇଛି। ଏହା ପୂର୍ବରୁ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ଶେଷ ତାରିଖ ମାର୍ଚ୍ଚ 31, 2020 ରଖାଯାଇଥିଲା। କିନ୍ତୁ କରୋନା ମହାମାରୀ ଯୋଗୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଥିଲେ। ନମ୍ବର 20, ଆସୁଛି ଆଉ ଏକ ଲଘୁଚାପ, 19ରୁ ବର୍ଷା। ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜିଠାରୁ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସହିତ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 24 ଘଣ୍ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।